ରାଜଧାନୀର ସେନ୍ସିଟିଭ୍ ଅଞ୍ଚଳରେ ବଡ଼ ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ କାର୍ ଉଡ଼ିଲା, ଗଛ ଉପରେ ଲାଗିଲା। ଇଏ ଦେଖନ୍ତୁ ସେଇ ଅଞ୍ଚଳ, ଯେହେତୁ ସେନ୍ସିଟିଭ୍ ଏରିଆ, ବର୍ତ୍ତମାନ କାର୍କୁ ଉଦ୍ଧାର କରି ନେଇଯାଇଛନ୍ତି। କିନ୍ତୁ ଆପଣ ଅନୁମାନ କରନ୍ତୁ କେଉଁ ହିସାବରେ ଏଇ ଗାଡ଼ି ଆସିଛି। ମୁଁ ଦେଖାଇବା ପାଇଁ ଚାହିଁବି ପ୍ରଥମରୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏୟାରପୋର୍ଟ ଅଞ୍ଚଳର ଦୃଶ୍ୟ। ନବୀନ ନିବାସ ଆଉ ଏୟାରପୋର୍ଟ ମଧ୍ୟବିତ୍ତ ଅଞ୍ଚଳ ଇଏ ହେଉଛି। ଏଇ ଯେଉଁ ବାରିକେଡ଼ ରହିଛି, ଗାଡ଼ିଟି ଏଇପଟୁ ହିଁ ଆସିଛି। ରାତି 3ଟା 10 ମିନିଟ୍ରେ ଏଇ ଜାଗାରେ ମାଡ଼ ହୋଇଛି। ପ୍ରଥମେ ଏଇ ଜାଗାରେ ହିଁ ମାଡ଼ ହୋଇଛି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଭାଙ୍ଗିଛି, କିନ୍ତୁ ଅଳ୍ପ ଭାଙ୍ଗିଛି। ଏଇଠୁ ଗାଡ଼ି ଉପରକୁ ଯାଇଛି। ଏଇଠୁ ଗାଡ଼ି ଉପରକୁ ଯାଇ ଆପଣ ଦେଖୁଥିବା ସେଇ ଗଛକୁ ଭାଙ୍ଗି ଗଛ ଉପରେ ଗାଡ଼ି ପଡ଼ିଛି। ମାନେ ଆପଣ ଅନୁମାନ କରିପାରୁଥିବେ କେତେ ଗାଡ଼ିର ବେଗ କେତେ ରହିଥାଇପାରେ, ଗାଡ଼ି କେତେ ସ୍ପିଡ଼ରେ ଥାଇପାରେ। ଏବଂ ଯେଉଁ ଚାରିଜଣ ଭିତରେ ଥିଲେ ସମସ୍ତେ ଭୁବନେଶ୍ୱର ଅଞ୍ଚଳର ଲୋକ। ଆଉ ପାଖାପାଖି ଲେଟ୍ ନାଇଟ୍ ଯାଏଁ ସେମାନେ ଗୋଟିଏ ପାର୍ଟିରେ ଥିଲେ ବୋଲି ଯାହା ସୂଚନା ମିଳିଛି। ଆଉ ପାର୍ଟିରୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଯେତେବେଳେ ଏଇଠି ପହଞ୍ଚିଥିଲେ କେଉଁଠି ନା କେଉଁଠି ରାତି 3ଟା 10 ସମୟ, ଆଉ ସେଇ ସମୟରେ ହିଁ ଏପରି ଦୁର୍ଘଟଣା ଘଟିଛି। ଆଉ ଯେଉଁ ଭଗ୍ନାଂଶ ପଡ଼ିଛି ଏଇଠୁ ହିଁ ପ୍ରମାଣ ହେଉଛି ଯେ କେତେ ସ୍ପିଡ଼ରେ ଦୁର୍ଘଟଣା ହେଇଛି। ତା ସହିତ ଗଛ ଉପରେ ପଡ଼ିଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ଡିସପ୍ଲେ ବୋର୍ଡ଼ ରହିଛି, ଡିସପ୍ଲେ ବୋର୍ଡ଼ଟି ପାଖାପାଖି 10 ଫୁଟରୁ 11 ଫୁଟ ହାଇଟ୍ ରହିଛି, ତା ଉପରେ ଗାଡ଼ି ଯାଇଛି। ମାନେ ମାତ୍ର 30ରୁ 40 ଫୁଟ ଡିଷ୍ଟାନ୍ସ ଭିତରେ ସେ 10 ଫୁଟରୁ ଉପରେ ଗାଡ଼ି ଥିଲା। ମାନେ କେତେ ସ୍ପିଡ଼ରେ ଗାଡ଼ିର ବେଗ ଥିଲା ଏଇଠୁ ହିଁ ଅନୁମେୟ କରାହେଉଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ଚାରିଜଣ ଥିଲେ ଚାରିଜଣ ସୁସ୍ଥ ଅଛନ୍ତି ଓ ତ ଟିକେ ଆହତ ଅଛନ୍ତି, ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ, କିନ୍ତୁ କାହାରି ସେପରି ବଡ଼ କ୍ଷୟକ୍ଷତି କିଛି ହେଇନାହିଁ। କିନ୍ତୁ ଯଦି କହିପାରିବା, ଯେଉଁ ବେଗରେ ଦୁର୍ଘଟଣା ହେଇଛି, ଗୋଟେ ସେନ୍ସିଟିଭ୍ ଏରିଆ, ଏୟାରପୋର୍ଟ ଏରିଆ, ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିଜ ବାସଭବନ ଏଇଠି, ତା ମଝିରେ ଏପରି ଗାଡ଼ି ଚାଳନା କରିବା, ଏପରି ଦୁର୍ଘଟଣା ଘଟିବା କେଉଁଠି ନା କେଉଁଠି ସବୁ ଦିଗକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ଯଦି ଦେଖିବା, ସିକ୍ୟୁରିଟି କ୍ୟାବିନ୍ ମଧ୍ୟ, 1 ନମ୍ବର ସିକ୍ୟୁରିଟି କ୍ୟାବିନ୍ ତା ସାଇଡ଼୍ରେ ରହିଛି, ତା ସିଧାରେ ରାସ୍ତା ଯେହେତୁ ରହିଛି, କେଉଁଠି ନା କେଉଁଠି 19-20 ହେଇଥିଲେ ସିକ୍ୟୁରିଟି କ୍ୟାବିନ୍ ଉପରେ ପ୍ରଭାବ ପଡ଼ିଥାନ୍ତା, ସିକ୍ୟୁରିଟି କ୍ୟାବିନ୍ ଉପରେ ସିଧା ଦୁର୍ଘଟଣା ହେଇଥାନ୍ତା। ଆଉ ରାତିରେ ଯେହେତୁ ଡ୍ୟୁଟିରେ ଥାଆନ୍ତି ସିକ୍ୟୁରିଟି, କେଉଁଠି ନା କେଉଁଠି ସେ କାଲି ମଧ୍ୟ ଥିଲେ ରାତିରେ। ସବୁଠୁ ବଡ଼ ପ୍ରଶ୍ନ, ଏଇ ସେନ୍ସିଟିଭ୍ ଜାଗାରେ ଏପରି ଦୁର୍ଘଟଣା ଆଉ ସିକ୍ୟୁରିଟି ବ୍ୟବସ୍ଥା କାହିଁକି କିଛି ଅଧିକା ବ୍ୟାପକ କରାଯାଉନି, କାହିଁକି ଏମିତି ଢିଲା ଖୋଲା ଛାଡ଼ି ଦିଆଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କଲାନି। ଯେତେବେଳେ ଯଦି ଏଇଠି ଖୁଲମ ଖୋଲା ଜଣେ ଦ୍ରୁତ ଗତିରେ ଗାଡ଼ି ନେଇକି ଯିବ ଆଉ ଏପରି ପାଖାପାଖି 30 ଫୁଟ ଉପରେ ଗାଡ଼ି ଅଟକିବ, ଯାଇକି 30 ଫୁଟ ଉପରେ ଥିବା ଗଛକୁ ଦୁର୍ଘଟଣାଗ୍ରସ୍ତ କରିବ, ତେବେ କେତେ ବେଗରେ ଥିଲା ଗାଡ଼ି? ଆଉ ଏଇ ସେନ୍ସିଟିଭ୍ ଜାଗାରେ ଏତେ ସ୍ପିଡ଼ରେ ଗାଡ଼ି ଚଲାଇବାଠୁ ଆରମ୍ଭ କଥା, କିନ୍ତୁ ଏତେ ଯେଉଁ ଦୁର୍ଘଟଣା ଘଟିବା ପୂର୍ବରୁ କାହିଁକି ୟା ପୂର୍ବରୁ ତତ୍ପର ହେଇନଥିଲେ? ଆଉ ଯଦି ତତ୍ପର ହେଇଥିଲେ ଏତେ ବଡ଼ ଦୁର୍ଘଟଣା ହେଲା କେମିତି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆଉ ଗାଡ଼ି ଭିଜୁଆଲ୍ ଯଦି ଦେଖିବେ, ଗାଡ଼ିର ଅବସ୍ଥା ଯାହା ହେଇଛି ତା ସେଥିରୁ ମଧ୍ୟ ଅନୁମେୟ ଯାହା କେତେ ଜୋରରେ ଗାଡ଼ିର ବେଗ ଥିଲା ଆଉ କେମିତି ଦୁର୍ଘଟଣା କେତେ ସାଂଘାତିକ ହେଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।